ମନରେ ବିରସ ହର୍ଷ
ନାହିଁ ତାଙ୍କ ମନ।
ଆଶ୍ରମ ବାସିନୀ ହୋଇ କାଟୁଛନ୍ତି ଦିନ।
ହର୍ଷ ନାହିଁ ତାଙ୍କ ମନ।
ଦୁଇ ପୁତ୍ର ଜନ୍ମିଛନ୍ତି
ଲବ କୁଶ ନାମେ।
ଧନୁର୍ଧାରୀ ପଣେ ଯୋଦ୍ଧା ନାହିଁ ତ୍ରିଭୁବନ।
ତାଙ୍କ ସମ ମୁଁ ଦେଖିଲି।
ମୋ ପରା କ୍ଷତ୍ରିୟ ତାଙ୍କ ହସ୍ତେ ବନ୍ଧା ହେଲି।
ତାଙ୍କ ସମ ମୁଁ ଦେଖିଲି।
ଅଣାନ୍ତୁ ମାତାଙ୍କୁ ଏବେ ବାଲ୍ମୀକି
ଆଶ୍ରମ।
ହତ ଶିରୀ ଅଯୋଧ୍ୟା ବନେ ଗଲା ଦିନୁ।
ଆଉ ନ କର ବିଳମ୍ବ।
ମାତାଙ୍କୁ ଘେନି କରାନ୍ତୁ ଅଶ୍ୱମେଧ ଯାଗ।
ଆଉ ନ କର ବିଳମ୍ବ।
ଭକ୍ତବୀର ହନୁମନ୍ତ।
ମାତାଙ୍କୁ ଅଣାଇ ସଙ୍ଗେ ଘେନି ଅଶ୍ୱମେଧ ଯାଗ କରାନ୍ତୁ ସମାପ୍ତ।
ହେଉ ହନୁମନ୍ତ।
ଜୟ ଶ୍ରୀରାମ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ହନୁମନ୍ତ। ଲକ୍ଷ୍ମଣ, ଶୁଣିଲ ତ ହନୁମନ୍ତ କା ଭାଷ?
ହଁ ଭାଇ।
ପ୍ରାଣ ପ୍ରିୟ ମୋର ବାଲ୍ମୀକି ଆଶ୍ରମେ ଯାଅ ଲକ୍ଷ୍ମଣ, ସୁସଜ୍ଜିତ ରଥ ନେଇ ଘେନି ଆସ ଜନକ ନନ୍ଦିନୀ ଆଉ ପୁତ୍ର ମୋର ଲବ କୁଶକୁ।
ଭାଇ।
ଯାଅ ଲକ୍ଷ୍ମଣ।
ନିରୁପାୟ ଭାଇ ଏ ସାଲୁଜ ଲକ୍ଷ୍ମଣ, ତବ ଆଦେଶ ଛାଡ଼ି ଦେଇ ଆସିଥିଲି ମାତାଙ୍କୁ ନିଘଞ୍ଚ ଅରଣ୍ୟ କାନନ ମଧ୍ୟରେ। ଭାଇ, ଆଜି କେଉଁ ସାହସରେ ମାତାକୁ ଦେଖାଇବି ମୁଖ କୁହ?
ଲକ୍ଷ୍ମଣ।
କୁହ ଭାଇ।
ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ, ଆଉ ମନେ ନ ବିଚାର, ଅପବାଦେ ସେ ଦିଲି ମୁଁ ନ କଲି ବିଚାର। ବିଧାତାର ବିଡ଼ମ୍ବନା ଯେତେ ଦିନ ଥିବ, କପାଳ ଲିଖନ କେବେ ଅନ୍ୟଥା ହୋଇବ। ଲକ୍ଷ୍ମଣରେ ଥିଲା ଲେଖା ଆମ୍ଭ ଦୁହିଁଙ୍କର, ସେ ଦୋଷୁ ବିଦାୟୀ ହୋଇ ରହିଲେ ବନର। କି ଯାତନା ବିହିଆଣି ଦେଲା ମୋହ ପାଇଁ, ତେଜି ସର୍ବ କଥା ଚଳ ଆଶ୍ରମକୁ ତୁହି। ଆସିଲେ ମୋ ପ୍ରାଣ ପ୍ରିୟା କରିବି ମୁଁ ଜାଗ, ନ ବହିବି ରାଗ ଚଳ, ନ କର ବିଳମ୍ବ।
ଭାଇ।
ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ତେଜି ସର୍ବ କଥା ଘେନି ଆସ ଜନକ ନନ୍ଦିନୀ ଆଉ ପୁତ୍ର ମୋର ଲବ କୁଶକୁ। ଯାଅ ଲକ୍ଷ୍ମଣ।
ଭାଇ, ତବ ଆଦେଶେ ଯାଉଛି।
ଲକ୍ଷ୍ମଣ।
ଏ ସାଲୁଜ ଲକ୍ଷ୍ମଣ ନିଗଞ୍ଚ ଅରଣ୍ୟ ମଧ୍ୟରେ, ହେଲେ ଏ ସାଲୁଜ ଲକ୍ଷ୍ମଣ କର୍ମେ ଯାହା ଥିବ ଶୁଣିବା ପାଇଁ ଶୁଣିବି ନିଶ୍ଚୟ।